ଜଟା ବାପା, ଚାଲ ଯିବା ଟିକେ ବୁଲିବାକୁ ତମ ଶ୍ୱଶୁର ଘର ଆଡେ।
କଣ କହିଲ? ଶ୍ୱଶୁର ଘରକୁ ଯିବା ବୁଲିବାକୁ? ଆଁ, ସିଧାରେ କହୁନ। ତମର ତମ ଘରକୁ ଯିବାକୁ ଭାରି ଇଚ୍ଛା, ଆଉ ଏତେ କଥା କାହିଁକି ବନେଇ ଚୁନେଇ କହୁଛ ଯେ? ଆଁ?
ହଁ, ସେଇ ଏକା କଥା ମ।
ହଉ, ତମେ ତମର ଯାଅ କି ନ ଯାଅ, ତମେ ତମର ଯାହା କରୁଛ କର। ମୁଁ ମୋର ଯାଉଛି ସାଡେ, ବିଭାନ ନେଇକି ଯିବି, ହେଲା?
ହଉ ହଉ, ଯାଅ ଯାଅ।
ବୋଉ, ମତେ ଖାଇବାକୁ ଦେ, ମୁଁ ଯିବି ଆମର ବିଭାନ ନେଇକି। ଜଲ୍ଦି ଦେ, ଡେରି ହେଇଗଲାଣି ବା।
ହଉ ହଉ, ତୁ ଏଇଠି ବସଥା, ମୁଁ ନେଇକି ଆସୁଛି, ବୁଝିଲୁ?
ବୋଉ, ଜଲ୍ଦି ଆନେ, ଡେରି ହେଇଯାଉଛି ପଲା।
ର, ମୁଁ ରୁଟିଟା କରିସାରେ ନେଇକି ଯିବି ସିନା। ରୁଟି କଣ ମୁଁ କରିଥିଲି, ତୁମର ସିନା ଆଗରୁ କହିକି ଯାଇଥାନ୍ତୁ।
ହବ, ତାହେଲେ ଥାଉ, ମୁଁ ଯାଉଛି ଥାତେ ବାହାରେ କଣ ଗୋଟେ କିଣିକି ଖାଇଦେବି। ଗେଙ୍ଗୁ, ଆମ ବିଭାନକୁ ଥଦେଇ ଦେଲୁ? ହଁ, ଥଦେଇ ଦେଲି। ଆଉ ଚାଲ, ଏଥର ଆମେ ଯିବା ବିଭାନ ନେଇକି। ବୋଉ, ଭୋଗ ନେଇକି ଆସେ। ଆମ ଘର ଆଗକୁ ବା ଆମ ଛୋଟ ବିଭାନ ଆଇଛନ୍ତି। ତୁ ଆସୁନୁ ଜଲ୍ଦି ଭୋଗ ନେଇକି, ଆମେ ପୁଣି ଯିବୁ ଏଇଖିନି 10ଟା ଗାଁ ବୁଲିବାକୁ।
ହଉ ହଉ, ନେଇକି ଯାଉଛି, ନେଇକି ଯାଉଛି। ଗେଣ୍ଡୁ, ହେଇନେ ଆଉ ପୂଜା କରିଦେ।
ବୋଉ, ଆମର ଏଠି ପୂଜା ଥଇଲା। ଏଥର ଆମେ ଯାଉଛୁ ଅଲଗା ଗାଁକୁ ପୁଣି ବୁଲିବାକୁ ଯିବୁ, ବୁଝିଲୁ?
ହଉ ହଉ, ଯାଉଛୁ ଯେ ଯା, ହେଲେ ଘରକୁ ଜଲ୍ଦି ଫେରି ଆସିବୁ।
ଓ ହେଲା ସାଙ୍ଗମାନେ, ଆମ ଭିଡ଼ିଓ ଦେଖି କୁଆଡ଼େ ପଲଉତ ଦେ। ଆମ ଭିଡ଼ିଓ ଗୋଟେ ଲାଇକ୍ କଲ ଆଉ ଆମର ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇଦ। ଆମର ଦୋଲ ଯାତ୍ରା ଖୁସିଲେ ଗୋଟେ ସବସ୍କ୍ରାଇବ ହେଇଯାଉ ଗୋଟେ ଖୁସି, ଆଉ କଣ କରିଦିଅ ଗୋଟେ ସବସ୍କ୍ରାଇବ, କାରଣ ଆଗକୁ ମୁଁ ଏମିତି ନୂଆ ନୂଆ କମେଡି ଭିଡ଼ିଓ ସବୁ ଆଣିବି।